ଏଇ ସାହିତ୍ୟ ଦର୍ପଣରେ ଆଜି ଯେଉଁ କାର୍ଯ୍ୟକ୍ରମ ଯୋଗ ଦେଲି, ମୋତେ ସାହିତ୍ୟ ଦର୍ପଣରେ ଥିବା କମିଟିର ସମସ୍ତ ଲୋକ ଡାକିଥିଲେ ଏବଂ ଧର୍ମଶାଳାରେ ଏଭଳି ସାହିତ୍ୟକୁ ଡେଭଲପମେଣ୍ଟ କରୁଥିବାରୁ ମୁଁ ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏବଂ ମୁଁ ଏଇ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଗୋଟିଏ କଥା କହିପାରିବି, ଧର୍ମଶାଳାରେ ଥିବା ଅଗଣିତ ସାହିତ୍ୟକୁ ଭଲ ପାଉଥିବା ଲୋକମାନେ ସମସ୍ତେ ଏକତ୍ରିତ ହୁଅନ୍ତୁ ଏବଂ ସମସ୍ତେ ମିଶିକି ଆମର ସାହିତ୍ୟ, ଆମ ଭାଷାକୁ କେମିତି ଆମେ ଆଗେଇ ନେଇଯିବା ଏବଂ ଆମ ଓଡ଼ିଆ ଭାଷାକୁ କେମିତି ଆଗକୁ ଆଗକୁ ନେଇଯିବା, ସେଇଟା ସମସ୍ତଙ୍କର ଲକ୍ଷ୍ୟ ରହିବା ଦରକାର। ଏହା ହିଁ ଗୋଟିଏ ଲକ୍ଷ୍ୟ। ବହୁତ ବହୁତ ଧନ୍ୟବାଦ।
ସାହିତ୍ୟ ଦର୍ପଣ ଓଡ଼ିଶାର ଅନ୍ୟତମ ସାରସ୍ୱତ ଅନୁଷ୍ଠାନ। ବିଭିନ୍ନ ସମୟରେ ବିଭିନ୍ନ ପ୍ରତିଭାମାନଙ୍କୁ ସାରସ୍ୱତ କ୍ଷେତ୍ରରେ ଆଣି ସମ୍ମାନିତ କରିଥାନ୍ତି ଏବଂ ଏବେ ଏତେ ଏତେ ଗୁଡ଼ିଏ ଲେଖକ, ସାହିତ୍ୟିକ, କବି ଧର୍ମଶାଳା ମହାବିଦ୍ୟାଳୟରେ ଏକାଠି ହେବା, ଏ ସୁଯୋଗ ହେବା, ନିଶ୍ଚିତ ଭାବରେ ଆମେ ଆମ ଅସ୍ମିତା ପାଇଁ ଲଢ଼େଇ କରୁଛୁ। ଭାଷା, ସାହିତ୍ୟ, ସଂସ୍କୃତି ସ୍ୱତନ୍ତ୍ର ବିଭାଗ ହେଇଛି ରାଜ୍ୟରେ ଏବଂ ପୁଣି ଆଉ ଥରେ ଆମ ଭାଷାକୁ ଆଗକୁ ନେବା, ଆମ ସାହିତ୍ୟ ଅଧିକ ଲୋକଙ୍କ ଦ୍ୱାରା ଆଦୃତ ହେବ, ଏଇଭଳି ଏକ ପରିବେଶ ସୃଷ୍ଟି କରିଛି। ଏ ଯେଉଁ ସାହିତ୍ୟ ଦର୍ପଣ ପତ୍ରିକାର ମୁଁ ଆହୁରି ଉତ୍ତରୋତ୍ତର କାମନା କରୁଛି ଏବଂ ଧର୍ମଶାଳା ମାଟିରେ ଏଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ ହେଉଛି, ଏ ମଧ୍ୟ ନିଶ୍ଚିତ ଭାବରେ ଅନେକ ଲେଖକଙ୍କୁ ପ୍ରୋତ୍ସାହନ ଯୋଗାଇବାରେ ଏ ଅବସର ସାହାଯ୍ୟ କରିବ।
ଦୀର୍ଘ 6 ବର୍ଷ ଧରି ରାଜ୍ୟସ୍ତରୀୟ ମହାବିନାୟକ କବିତା ଉତ୍ସବ ସାହିତ୍ୟ ଦର୍ପଣ ପତ୍ରିକା ଆନୁକୂଲ୍ୟରେ ପାଳିତ ହୋଇ ଆସୁଛି। ଆମର ଗୋଟେ ଧାରଣା ଥିଲା ଯେ କେବଳ ପୋଏଟ୍ରି ଫେଷ୍ଟିଭାଲ ବା କବିତା ଉତ୍ସବ ଗୁଡ଼ିକ ସହରରେ ବଡ଼ ବଡ଼ ହୋଟେଲ ମେ ଫେୟାର, ଅନ୍ୟାନ୍ୟ ସ୍ୱସ୍ତି ପ୍ରିମିୟମ୍ ଏଇଭଳି ଜାଗାରେ ହୁଏ। ତେଣୁ ମୁଁ ସେ ପରମ୍ପରାକୁ ଭାଙ୍ଗିବା ପାଇଁ, ସାହିତ୍ୟକୁ ପୁରା ଗ୍ରାମାଞ୍ଚଳକୁ ଆଣିବା ପାଇଁ, ସବୁ କବିମାନଙ୍କୁ ଗ୍ରାମାଞ୍ଚଳରେ ଏକାଠି କରିବା ପାଇଁ ଆଉ ଗ୍ରାମାଞ୍ଚଳର ସାହିତ୍ୟିକ ବାତାବରଣକୁ ଅତ୍ୟଧିକ ଉଦ୍ବୁଦ୍ଧ କରିବା ଲକ୍ଷ୍ୟରେ ଏହି ମହାବିନାୟକ କବିତା ଉତ୍ସବ ଆରମ୍ଭ କରିଥିଲି 2018 ମସିହାରେ। ତେଣୁ 6 ବର୍ଷରେ ପହଞ୍ଚିଛି। ମୁଁ ଧନ୍ୟବାଦ ଜଣାଇବି, ଓଡ଼ିଶାର ବା କୋଣ ଅନୁକୋଣରୁ ବହୁତ କବି, କବୟିତ୍ରୀ, ଗାଳ୍ପିକ, ଲେଖକ ସମସ୍ତେ ଆସିଥିଲେ ଏବଂ ବିଶେଷ କରି ଧର୍ମଶାଳାର ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁ ଏବଂ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ଗାଳ୍ପିକ ଭୀମ ପୃଷ୍ଟି, କବି ଅଭୟ ନାୟକ, ଏମାନଙ୍କର ଉପସ୍ଥିତିରେ ଏଇ ଉତ୍ସବ ନିଶ୍ଚିତ ଭାବରେ ମନୋଜ୍ଞ ହେଇଛି ଏବଂ ମୁଁ ଭାବୁଛି ଏହା ନୂଆ ପିଢ଼ିର ସାହିତ୍ୟିକମାନଙ୍କୁ ଅତ୍ୟଧିକ ଉଦ୍ବୁଦ୍ଧ କରିବ ନିଶ୍ଚିତ ଭାବରେ।